ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ। ଦେନ୍ ଆମେ ଆସି ପହଞ୍ଚିଛୁ ଶ୍ରୀରାମ ଭବନ ବା ଟାଉନ ହଲ୍ ଯେଉଁ ରହିଛି କଟକରେ। ସେଠି ବିଶିଷ୍ଟ ଲେଖିକା ମୀରା ବେଉରାଙ୍କର ଆଜି ଗୋଟେ ସୁନ୍ଦର ବହି ଉନ୍ମୋଚନ ହେଉଛି। ବିଭିନ୍ନ ରାଇଟର ସବୁ ଆସିଛନ୍ତି। ବହିର ନାଁ ରହୁଛି ଜୀବନ ଜିଇଁବାର କଳା। ଜୀବନକୁ କେମିତି ଜିଆଯାଏ, ଜୀବନକୁ କେମିତି ଆଗକୁ ବଢ଼ାଯାଏ ବା ଜୀବନ ବିଷୟରେ କ'ଣ ସବୁ ରହିଛି ଏ ବହିରେ ମ୍ୟାମ୍ ଲେଖିଛନ୍ତି। ଅତି ପରିଚିତ ଚେହେରା ସେଇ ମୀରା ବେଉରା, ଯିଏକି ଅନେକ ଜାଗାରେ ପୁରସ୍କାର ପାଇସାରିଛନ୍ତି, ଅନେକ ଜାଗାରେ ଆୱାର୍ଡ ପାଇସାରିଛନ୍ତି। ଆଉ ଜଣେ ଭଲ ମଣିଷ, ଆଉ ଯେମିତି ହୃଦୟ ସେମିତି, କାରଣ ତାଙ୍କର ଗରିବର ଗୋଟେ ଦେଖିଲେ ତାଙ୍କର ହୃଦୟ ସବୁବେଳେ ପାଇଁ କାନ୍ଦି ଉଠେ ଆଉ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ପାଇଁ ଆଗକୁ ମାଡ଼ି ଚାଲନ୍ତି। ଆଉ ସେମିତି ସେ ବହିରେ ଯାହା ସବୁ ଲେଖା ହେଇଛି, ଆପଣ ଦେଖିଲେ ଜାଣିପାରିବେ ଜୀବନ ଜିଇଁବାର କଳା କ'ଣ। ସେ ବହି ଆପଣମାନେ ପଢ଼ିଲେ ଜାଣିପାରିବେ। ଅନେକ ରାଇଟର ଥିଲେ, ଅନେକ ସୁନାମ ରାଇଟର ସବୁ ଆସିଥିଲେ, ତାଙ୍କର ହାତରେ ସବୁ ଉନ୍ମୋଚନ ହେଇଛି। ଆଉ ଏଇ ବହି ଆପଣମାନେ ପଢ଼ିଲେ ଅବଶ୍ୟ ଜାଣିପାରିବେ ସାହିତ୍ୟର କେଉଁ ସ୍ଥାନ ଅତିକ୍ରମ କରିସାରିଲାଣି ଆଉ କେଉଁ ସ୍ଥାନ ସାହିତ୍ୟ ପହଞ୍ଚି ସାରିଲାଣି, ବା ଯେଉଁ ମୀରା ମ୍ୟାଡ଼ାମ ଯେଉଁ ରହିଛନ୍ତି ତାଙ୍କର ଯେଉଁ ଲେଖା କେତେ ଉଚ୍ଚକୋଟୀର। ବିଭିନ୍ନ ସମୟରେ ସେ ସବୁବେଳେ ପାଇଁ ପରିଚିତ ଚେହେରା ସେମିତି ପାଲଟି ଯାଆନ୍ତୁ ଆଉ ଏମିତି ଅନେକ ସାରା ବହି ଆଗକୁ ତାଙ୍କର ଲେଖି ଚାଲନ୍ତୁ। ଆପଣ ତ ଦେଖି ସାରିଲେ କେମିତି ତାଙ୍କର ବହିଟି ଉନ୍ମୋଚନ ହେଉଛି ବିଶିଷ୍ଟ ଲେଖିକା ମୀରା ବେଉରାଙ୍କର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର କାନାଙ୍କ ସହିତ ମୁଁ ଆପଣଙ୍କ ପ୍ରିୟ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7।